मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। हाँ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ମୌକା ମିଳିଛି। ଆଉ ନ୍ୟୁ ଇୟର୍ ପରେ ତ ହେଉଛି ପ୍ରାୟ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ନ୍ୟୁ ଇୟର୍ଟା ମୋତେ ବା ମୁଁ ନ୍ୟୁ ଇୟର୍କୁ ସ୍ୱାଗତ କଲି ପୁରା ଦେହ ଖରାପ ହେଇକି। ପୁରା 16 ଦିନ ମୋର ପୁରା ଥଣ୍ଡା, ଜ୍ୱର, କାଶ ଆଉ ପୁରା ତଣ୍ଟି ବସି ଯାଇଥିଲା। ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ଟିକେ ଟିକେ ଅପଲୋଡ଼ କରିଥିଲି। ଆଉ ଆପଣମାନଙ୍କ ସହିତ ତାପରେ ଦୀର୍ଘ ଏବେ ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ତାପରେ ଦୀର୍ଘ 10-12 ଦିନ ପରେ ଭିଡ଼ିଓ ଅପଲୋଡ଼ କରିଛି। ସେଥିରେ ବି ଆପଣମାନଙ୍କ ସହିତ ଏମିତି ଡାଇରେକ୍ଟ ବସିକି କଥା ହେବା ମାନେ ହେବାକୁ ମୌକା ମିଳୁନଥିଲା। ଆଉ ମନ କିନ୍ତୁ ପୁରା ମାନେ ଛନ ଛନ କୁଲକୁଲ ପୁରା ହେଉଥିଲା ଆପଣମାନଙ୍କ ସହିତ ବସିକି କଥା ହେବା ପାଇଁ। ଆଉ ଏମିତି ବି ବହୁତ କାମ ମୋର ଆ ଭିତରେ ପଡ଼ିଯାଇଛି। ମାନେ ପୁଅ ପାଖକୁ, ବଡ଼ ପୁଅ ପାଖକୁ କୋଟା ପଳେଇଥିଲି, ସେଠି ଯାଇକି ଆସିଲିଣି। ଆଉ ଛୁଆ ଏକୁଟିଆ ହଷ୍ଟେଲରେ ରହିଥିବ ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଖକୁ ଯିବେ, କେତେ କାମ ହେଉଛି। ଆପଣମାନଙ୍କ ଯେଉଁମାନଙ୍କର ପିଲା ହଷ୍ଟେଲରେ ରହୁଥିବେ କିମ୍ବା ବାହାରେ ରହୁଥିବେ, ଆପଣମାନେ ଅନୁଭବ କରୁଥିବେ। ତେଣୁ ସେଥିରେ ମୋତେ ନା ମୋତେ ଭିଡ଼ିଓ, ଆଉ ପୁଅ ପାଖକୁ ଏତେ ଦିନ ପରେ ଯାଇଛି ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଥିଲା, ନା ଏଡ଼ିଟିଂ କରିବାକୁ ଇଚ୍ଛା ହେଉଥିଲା। ଚାହୁଁ ମାନେ ସବୁବେଳେ ଖାଲି ଇଚ୍ଛା ହେଉଥିଲା ଯେ ତା ପାଖରେ ପୁରା କେମିତି ଅଧିକରୁ ଅଧିକ ହେଉଛି ଟାଇମ୍ ସ୍ପେଣ୍ଡ କରିବି ବୋଲି। ତାପରେ ଏଠୁ କୋଟାରୁ ଯାଇକି ଜଷ୍ଟ ମୁଁ ମାନେ ଫେରିଲା ପରେ ତାପରେ ଏଠୁ ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ କଲି। ଆଉ ଲାଇଫ୍ରେ ବି ବହୁତ କିଛି ମାନେ ଚେଞ୍ଜେସ୍ ହେଉଛି, ବହୁତ କିଛି ଚେଞ୍ଜେସ୍ ଆସିବାର ଅଛି। ସଡ଼ନଲି ବହୁତ କିଛି ସିଚୁଏସନ୍ ଆସେ, ଯେଉଁ ସିଚୁଏସନ୍ଟାକୁ ଆପଣମାନେ ଚାହିଁଲେ ବି ଆଭଏଡ଼ କରିପାରିବେନି। ମୋ ଲାଇଫ୍ରେ ମଧ୍ୟ ଏମିତି କିଛି ମାନେ ସବୁ ଘଟୁଛି, ଘଟିବାକୁ ଯାଉଛି, ଯେଉଁଟା ଆପଣମାନଙ୍କ ସହିତ ମାନେ ମୁଁ ଧୀରେ ଧୀରେ ମାନେ ଯେଉଁ ସମୟରେ ଯାହା ହେବ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏମିତି ସିଚୁଏସନ୍ ଯେଉଁଟାକୁ ମୁଁ ମାନେ ଆଭଏଡ଼ କରିପାରିବିନି, ବହୁତ କିଛି ଚେଞ୍ଜେସ୍ ହେବାର ଅଛି ଲାଇଫ୍ରେ, ସଡ଼ନଲି ମାନେ ଚେଞ୍ଜ ହେବାର ଅଛି। ଆଉ ସେଇଥିଲାଗି ଏବେ ବହୁତ ମାନେ ଟିକେ ବ୍ୟସ୍ତ ରହୁଛି, କାମ ପ୍ରେସର୍ ରହୁଛି, ତେଣୁ ଭିଡ଼ିଓ ବି ସବୁବେଳେ ମାନେ ଏଡ଼ିଟିଂ କରିପାରୁନି। ଆଉ ସାଙ୍ଗସାଥିମାନେ ଆସିଥିଲେ, ବହୁତ ସାରା ଏନ୍ଜୟ କଲୁ। ଆଉ ସେମାନେ ହେଉଛି ପଳେଇଲେ, କାରଣ ବାହାଘର ହେଇଛି, ଘର ସଂସାର କରିଛେ, ଖାଲି ତ ସାଙ୍ଗସାଥିମାନଙ୍କ ସହିତ ମଜା ମସ୍ତି ସେତିକି କରିହେବନି, ପରିବାରକୁ ବି ଦେଖିବାକୁ ପଡ଼ିବ। ଆଉ ଯାଇକି ଯେଉଁ ନିଜ ନିଜର କର୍ତ୍ତବ୍ୟ ଆଉ ମା, ସ୍ତ୍ରୀ, ବୋହୂ ସବୁର ପାଳନ କରିବାକୁ ପଡ଼ିବ। ତେଣୁ ତିନି ଜଣ ସାଙ୍ଗ ଆସିଥିଲେ ବହୁତ ଦିନରୁ। ଆମେ ହେଉଛି ପୁରା ଫ୍ୟାମିଲି ହେଉଛି ଆସିବା ପାଇଁ। ମୁଁ ବାଲେଶ୍ୱରରେ ଯେହେତୁ ରହୁଛି, ସେମାନେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ବହୁତ ଦିନ ହେଲା ତାଙ୍କୁ କହୁଥିଲି ଆସିବ, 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 କିନ୍ତୁ ଏଇ ପତିଦେବ ବାବାକୁ ଅପେକ୍ଷା କଲେ ନା, ମାନେ ଭାବୁଥିବ ଯିବି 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 ବୋଲି, ଏତେ ଦିନ ହେଲା ଆସିପାରୁନଥିଲେ। ଶେଷରେ ସାଙ୍ଗମାନେ କହିଲେ ନାଇଁ, ସେମାନଙ୍କୁ ଛାଡ଼ିଦେବା, ଆମେ ଆମର ଏକୁଟିଆ ଯାଇକି ମଜାମସ୍ତି କରିବା। ତ ସେ ତିନି ଜଣ ଯାକ ଭୁବନେଶ୍ୱରରୁ ଆସିଥିଲେ, ପଳେଇଲେ। ଆଉ ସବୁବେଳେ ତ ବିଦାୟ ହେଉଛି ଯନ୍ତ୍ରଣାଦାୟକ। ଆଉ ଆପଣମାନଙ୍କ ସହିତ ମୁଁ 3 ଦିନ ହେଲା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି, ଦେଖୁଥିଲେ ଆପଣମାନେ ଆମେ କେମିତି ପୁରା ମଜାମସ୍ତି କରୁଥିଲୁ। ଆଉ ଆଜି କିଛି ଆପଣମାନଙ୍କ ସହିତ ଲାଷ୍ଟର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ସେୟାର କରିବା ସହିତ ମୋର ୟୁଟ୍ୟୁବରେ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ସବୁବେଳେ ଅପଲୋଡ଼ ହେଇକି ରହିବ ଭିଡ଼ିଓଟା। ଆଉ ତାକୁ ଚାହିଁଲେ ତ ମୋବାଇଲରେ ରହିଲା କି କେଉଁଠି ରହିଲେ ଡିଲିଟ୍ ହେଇଯିବ, କିନ୍ତୁ ୟୁଟ୍ୟୁବରେ ରହିଲା ପୁରା ସବୁବେଳେ ହିଁ ରହିଲା। ଆଉ ଦେଖିଲେ ନା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ବାରମ୍ବାର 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 ଦେଖିଲେ ମାନେ ଏତେ ବଢ଼ିଆ ଲାଗୁଛି। ଯେତେ ବି ହେଉଛି ଥାଉ, ଟେନସନ୍ ଥାଉ କି କାମ ପ୍ରେସର୍ ଥାଉ, ଦେଖିଦେଲା ମାନେ ମୁହଁରେ ଗୋଟେ ହସ ଆସିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କିଛି ରହିଛି ମୋ ସାଙ୍ଗମାନଙ୍କର ଅଭୁଲା ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ସିଓର ହେଉଛି ଏଇ ଭିଡ଼ିଓ ସବୁ ଦେଖିକି ଆପଣମାନଙ୍କର ସାଙ୍ଗମାନଙ୍କୁ ସିଓର ମନେ ପକାଉଥିବେ। ତ ସାଙ୍ଗମାନେ, ଇଏ ହେଲା ଆମର ଶେଷ ଦିନର ଭିଡ଼ିଓ। ଆଉ ମୋତେ ନା ଘରରୁ ଯିବା ବେଳକୁ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ଆଉ ସେଠିକି ଯାଇକିନା ଥଣ୍ଡାରେ ମୋର ପୁରା ହାଲତ ପୁରା ଖରାପ ହେଇଯାଇଛି। ଆଉ ସକାଳୁ ସକାଳୁ ବି ମୋତେ ମାନେ ଆଉ ଉଠିବାକୁ ବିଲକୁଲ ଇଚ୍ଛା ହେଉନଥିଲା, ଶକ୍ତି ପାଉନଥିଲା ଉଠିବାକୁ କାଲିର ଏଇ ଧୁମଧଡ଼କା ରାତି କଟିବା ପରେ। ଆଉ ତାପରେ ଇଏ ହେଠୁ କ'ଣ କଲେ, ସେମାନଙ୍କୁ ନେଇକି ଟିକେ ବୁଲେଇବାକୁ ପଳେଇଛନ୍ତି। ମୁଁ ହେଉଛି ଘରେ ଟିକେ ରେଷ୍ଟ କରୁଛି। ଦିଦିକୁ ବି ଥଣ୍ଡା ହେଇଯାଇଛି, ଆମେ ଦିଦିର ମୋର ଘରେ ରହିଯାଇଛୁ। ତ ସାଙ୍ଗମାନେ, ସେମାନେ ଯିବା ପୂର୍ବରୁ ଏଇଠି ଟିକେ ଖାଇ ନେଉଛନ୍ତି। ତାପରେ ଆମେ ବାଲେଶ୍ୱର ହେଉଛି ବାହାରି ଯିବୁ। ତାପରେ ତାଙ୍କର ଟ୍ରେନ୍ ଅଛି, ଇଏ ନେଇକି ତାଙ୍କୁ ଛାଡ଼ିଦେବେ। ଆଉ ଏଇଟା ରହିଲା ଆମର ଗେଷ୍ଟ ହାଉସ୍ରେ ଲାଷ୍ଟ ହେଉଛି ଏକାଠି ବସିକି ଖାଇବାର ଭିଡ଼ିଓ।
ତ ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ଚଣ୍ଡିମାନେ, ତୁମକୁ ମୁଁ ବହୁତ ମିସ୍ କରୁଛି। ଆଉ 4 ଦିନ ରହିକି, 3-4 ଦିନ ଯେତିକି ଆମେ ମସ୍ତି କଲେ, ଯେତିକି ଏନ୍ଜୟ କଲେ, ଆମର କଲେଜ ଲାଇଫ୍ ଆମେ ଆଉ ଥରେ ବଞ୍ଚିଦେଲା ଭଳିଆ ଲାଗିଲା। ଆଉ ଏଇ ସ୍ମୃତିଟା ନା ପୁରା ହୋଲ୍ ଲାଇଫ୍ ହେଉଛି ଯେଉଁ ରହିବ ମେମୋରେବୁଲ୍ ହେଇକି। ଆଉ କ'ଣ କହିବି, ମିସ୍ you all. ପୁଣି ଏମିତିଆ କେବେ ଆମେ ଏନ୍ଜୟ କରିବା, ସେଇ ଦିନଟିକୁ ମୁଁ ପୁରା ଚାତକ ଭଳିଆ ଚାହିଁ ରହିଛି। Thank you ଏତେ ଆସିକି ଏତେ ସୁନ୍ଦର ଖୁସି ଦେଇଥିବାରୁ ଆଉ ଏତେ ମେମୋରେବୁଲ୍ ମୁମେଣ୍ଟ ମୋ ଲାଇଫ୍ରେ ଦେଇଥିବାରୁ।
मेरी जिंदगी सवारी, मुझको गले लगा के बैठा दिया फलक पे, मुझे खाक से उठा के। हाँ, मेरी जिंदगी सवारी, मुझको गले लगा के बैठा दिया फलक पे, मुझे खाक से उठा के। यारा तेरी यारी को।